ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ସୀମାରେ ଭାରତୀୟ ସେନାର ଅପରେସନ୍ ଅଲ୍ ଆଉଟ୍ ଜାରି, ଦୁଇ ଆତଙ୍କବାଦୀ ନିହତ। ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବିଜୟ, ରାଜ୍ୟସଭା ନିର୍ବାଚନରେ ୟୁପିର କ୍ରସ୍ ଭୋଟିଂରେ 10ରୁ 9ଟି ଆସନ ହାତେଇଲା ବିଜେପି। ଓଡ଼ିଶାରୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ଏସି ଜମୀର, ଭୁବନେଶ୍ୱର ବିମାନବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଭଦ୍ରକ ଶ୍ରୀ ରାମନବମୀ ଶୋଭାଯାତ୍ରା ଉପରୁ ହଟିଲା କଟକଣା, ପ୍ରଶାସନ ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରୋକ, ଶୃଙ୍ଖଳା ଉପରେ ନଜର ରଖିବାକୁ ତାଗିଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବେ ଖଲାସ କରିବାକୁ ଭାରତୀୟ ସେନାର ଅପରେସନ୍ ଅଲ୍ ଆଉଟ୍ ଜାରି ରହିଛି। ଶୁକ୍ରବାର ବିଳମ୍ବିତ ରାତିରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଭାରତୀୟ ଯବାନ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଆତଙ୍କବାଦୀଙ୍କଠାରୁ AK-47 rifle ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଉତ୍ତରପ୍ରଦେଶର ମାୟାବତୀ ଅଖିଳେଶ ମହାମେଣ୍ଟକୁ ବଡ଼ ଝଟକା ଲାଗିଛି। ସମୁଦାୟ 10ଟି ରାଜ୍ୟସଭା ଆସନରୁ 9ଟି ହାତେଇ ନେଇଛି ଭାରତୀୟ ଜନତା ପାର୍ଟି। ୟୁପି ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ 8ଟି ଆସନରେ ଦଳର ପ୍ରାର୍ଥୀ ବିଜୟ ହେବା ସୁନିଶ୍ଚିତ ଥିବାବେଳେ ନବମ ଆସନରେ ମଧ୍ୟ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ପୂର୍ବତନ ରାଜ୍ୟପାଳ ଏସି ଜମୀର ଗତ 20 ତାରିଖରେ ସେ ତାଙ୍କ ପଦରୁ ଅବସର ନେଇଥିଲେ। ସେ ଆଜି ଓଡ଼ିଶାରୁ ବିଦାୟ ନେଇଛନ୍ତି। ସକାଳ 9ଟା 50 ମିନିଟ୍ ସମୟରେ ବିଦାୟୀ ରାଜ୍ୟପାଳ ଡକ୍ଟର ଜମୀରଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଦ୍ୱିତୀୟ ନମ୍ବର ଟର୍ମିନାଲରେ ଡକ୍ଟର ଏସି ଜମୀରକୁ ଓଡ଼ିଶା ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଭଦ୍ରକରେ ଶ୍ରୀ ରାମନବମୀରେ ହେବାକୁ ଥିବା ଶୋଭାଯାତ୍ରା ଉପରେ ଥିବା କଟକଣା ହଟିଛି। ଏନେଇ ଅନୁମତି ଦେଇଛନ୍ତି ହାଇକୋର୍ଟ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଏହି ଉତ୍ସବ ପାଳନ ସମୟରେ କଳସ ଶୋଭାଯାତ୍ରା ଓ ଶ୍ରୀ ରାମନବମୀ ଶୋଭାଯାତ୍ରା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ପ୍ରଶାସନ ପଦକ୍ଷେପ ନେବ। ଚାରିଜଣ ବ୍ୟବସାୟୀ ପିକଅପ୍ରେ ଯାଉଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ଗୋଡ଼ିଆପଲ୍ଲୀ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ଜଣେ ବ୍ୟବସାୟୀ ଗୁରୁତର ହୋଇଥିଲା ବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ବୋମାମାଡ଼ ହୋଇଥିବା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଭଦ୍ରକ ଭଣ୍ଡାରୀପୋଖରୀ ରାଜେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶିକ୍ଷା କେନ୍ଦ୍ର ମଧ୍ୟରେ ଶ୍ରେଣୀ ଗୃହକୁ ଛାତ୍ରକୁ ଡାକି ନିଜ ଗାଡ଼ି ଧୋଇବା କାମରେ ନିୟୋଜିତ କରିଛନ୍ତି ସିଆର୍ସିସି। ଗତକାଲି ପୂର୍ବାହ୍ନରେ କ୍ଲାସ୍ ଚାଲିଥିଲା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ସରକାର ଶିକ୍ଷା କେନ୍ଦ୍ରଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲା ବେଳେ ସିଆର୍ସିସିଙ୍କ ଏଭଳି କାମକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଏ ଯୋଉ ଆପଣ ସ୍କୁଲ ବିଷୟରେ ଉଠିଛି ଯେ ପିଲାମାନଙ୍କୁ ସାରା କହିକି ଗାଡ଼ି ଧୁଆ କରୁଥିଲେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ମୋତେ ଜଣା ନାହିଁ। ତଥାପି ଯେତେବେଳେ ଏଇ ଯେଉଁ ଚ୍ୟାନେଲ୍ ଇଏ ହେଉଛି, ମୁଁ ଛୁଆଙ୍କୁ ବି ସେଟା ପଚାରିଲି ଯେ କି ସେମାନେ କହିଲେ ଯେ ମୁଁ ପରିସ୍ରା ଯାଉଥିଲୁ, ସାର୍ ଧୋଉଥିଲେ, ତେଣୁ ସେଥିପାଇଁ ଯେ କି ଆମକୁ ଖରାପ ଲାଗିଲା, ସାର୍ ଗୋଟେ ଧୋଇବେ କି, ତେଣୁ ଆମେ ସେଇଠି ହାତ ମାରିଛୁ। ଏଇଟା ହେଉଛି।
ଆଉ ସେ ସାର୍ଙ୍କ ବିଷୟରେ କିଛି କହିବେ କି?
ସାର୍ ତ ସେମିତି କାହାକୁ ଡାକନ୍ତିନି, ସେ ନିଜେ ଇଏ କରନ୍ତି। ମୁଁ ବି ଧୋଇବା ପାଇଁ ଯେତେବେଳେ କହିଲେ, ସେ ମଟର ଚଲେଇ ଦେବା ପାଇଁ, ସେ ମଟର ଚଲେଇ ଦେଇକି ନିଜେ ତାଙ୍କର ଧୋଇଲେ। ଏ କଥା କହିକି ମୁଁ ମୋର କ୍ଲାସ୍କୁ ଗଲି କ୍ଲାସ୍ କରିବା ପାଇଁ।
ନା, ସାର୍ଙ୍କ ବିଷୟରେ କିଛି କହିବେ କି? ଆଗରୁ ସେମିତି କିଛି କି ନା କି ତାଙ୍କ ବ୍ୟବହାର ବିଷୟରେ କି ଭଲ ମନ୍ଦ କୁହନ୍ତୁ କିଛି?
ନା, ସେମିତି ତ କୌଣସି ତାଙ୍କର ଖରାପ ବ୍ୟବହାର ନାହିଁ କି ସେମାନେ ତ ଆସନ୍ତି, ପ୍ରତିଦିନ ଆସନ୍ତି, ପ୍ରତିଦିନ ଚେକ୍ କରିକି ଯାଆନ୍ତି ଏବଂ ବୁଲିବାଲି କ୍ଲାସ୍ ମାନେ ସାର୍ ନଥାନ୍ତି, ସାର୍ ଏଠି କମ୍ ଅଛନ୍ତି, ତେଣୁ ସେ ବେଳେବେଳେ କ୍ଲାସ୍ ଯେହେତୁ ଫାଙ୍କା ଥାଏ, ତେଣୁ ସେ ବି କ୍ଲାସ୍ ନିଅନ୍ତି ବି।
ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। ସୀମାରେ ଭାରତୀୟ ସେନାର ଅପରେସନ୍ ଅଲ୍ ଆଉଟ୍ ଜାରି, ଦୁଇ ଆତଙ୍କବାଦୀ ନିହତ। ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବିଜୟ, ରାଜ୍ୟସଭା ନିର୍ବାଚନରେ ୟୁପିର କ୍ରସ୍ ଭୋଟିଂରେ 10ରୁ 9ଟି ଆସନ ହାତେଇଲା ବିଜେପି। ଓଡ଼ିଶାରୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ଏସି ଜମୀର, ଭୁବନେଶ୍ୱର ବିମାନବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଭଦ୍ରକ ଶ୍ରୀ ରାମନବମୀ ଶୋଭାଯାତ୍ରା ଉପରୁ ହଟିଲା କଟକଣା, ପ୍ରଶାସନ ନିର୍ଦ୍ଦେଶ ଉପରେ ହାଇକୋର୍ଟଙ୍କ ରୋକ, ଶୃଙ୍ଖଳା ଉପରେ ନଜର ରଖିବାକୁ ତାଗିଦ। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ନମସ୍କାର।